ସ୍ୱାଗତ ଦର୍ଶକ ବନ୍ଧୁ, ମୁଁ ଅଶୋକ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଭେଟିଛୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ, ଜଣେ ନାରୀ କବି, ଜଣେ ଲେଖିକା ଚିତ୍ରାରାଣୀ ପାତ୍ର। 1957 ମସିହାରେ ପିତା ସ୍ୱର୍ଗତ ବିପିନ ବିହାରୀ ପାତ୍ର ଓ ମାତା ସ୍ୱର୍ଗତା ପ୍ରମିଳା ସୁନ୍ଦରୀ ଦତ୍ତଙ୍କ କୋଳମଣ୍ଡନ କରି ସୁନ୍ଦରଗଡ଼ଠାରେ ଜନ୍ମ ନିଅନ୍ତି ଚିତ୍ରା। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ।
ମୋତିକି ଫେରେଇ ଦବ ମୋ ପିଲାଦିନ, ମୋତିକି ଫେରେଇ ଦବ ମୋ ପିଲାଦିନ। ଅଝଟି ଆପଣ ସେଇ ଅଲି ଅଳି ମନ, ଅଝଟି ଆପଣ ସେଇ ଅଲି ଅଳି ମନ, ହାଏ ମୋତିକି ଫେରେଇ ଦବ ମୋ ପିଲାଦିନ, ମୋତିକି ଫେରେଇ ଦବ ମୋ ପିଲାଦିନ।
ଚିତ୍ରାଙ୍କର ବାଲ୍ୟ ଜୀବନ ଥିଲା ଖୁବ୍ ନଟଖଟି ଆଉ ଚପଳ। ବାପା ସ୍ୱର୍ଗତ ବିପିନ ବିହାରୀ ଦତ୍ତ ଥିଲେ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରାର। ଧୀରେ ଧୀରେ ସମୟ ସ୍ରୋତରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ଚିତ୍ରା।
ସ୍ମୃତିର କଦମ୍ବ ଫୁଟି ମହକି ଉଠୁଛି, ଚିହ୍ନା ଚିହ୍ନା ମୁହଁ କେତେ ଆଖିରେ ନାଚୁଛି। ଓ ସମୟ ସୁଅରି ଯାହା ବଦଳି ଯାଇଛି, କେତେ ଆପଣାର ଥିଲା ଆଜି ମୁଁ ଭାବୁ।
ସେ ଏକ କବିତା ଲେଖିଛନ୍ତି, ଶୀର୍ଷକର ନାଁ କରୋନା। ତୁମେ ଆସନା ଆସନା ଆଉ ଆଗକୁ ମାଡ଼ି, କରୁଅଛୁ ପ୍ରଣିପାତ ଦୁଇ ହସ୍ତ ଯୋଡ଼ି। ଘରେ ନାହିଁ ଆସନ ଯେ ଦେବାକୁ ତୁମକୁ, ନାହିଁ ପାଶେ ମନୋବଳ ଆତିଥ୍ୟ ଦେବାକୁ। ସର୍ବେ ଆଜି ଆତଙ୍କିତ ତବ ନାମ ଶୁଣି, ବାହୁଡ଼ି ଯାଅ ହେ ତୁମେ ନିଜ ପଥେ ପୁଣି। ଏତିକି ଭିକ୍ଷା ମାଗୁଛୁ ପଣତ ମେଲାଇ, କାୟା ବିସ୍ତାର କରନା କରୁଣା ଦେଖାଇ। ଜୟ ଜୟକାର ଦେବୁ ତୁମ୍ଭେ ଗଲେ ଫେରି, ସର୍ବଶୁଭ ମୁନାସିବୁ ନିଶ୍ଚୟ ତୁମରି। ତାଙ୍କର ଆଉ ଏକ କବିତା ଚିତ୍ରପଟ। ସକାଳରେ ଯେବେ ଆଖି ଖୋଲିଯାଏ, ଦେଖେ ଅପରୂପ ଛବି, ସବୁ ତ ତୁମର ସୃଷ୍ଟିର ସର୍ଜନା, ପୂର୍ବାକାଶେ ନବରବି। ତୁମ ତୁଳିରେ ରଙ୍ଗ ଯେ ଭରିଛ ନୀଳିମା ଆକାଶ ରାଜି, ସାଗରର ଜଳ ନୀଳିମାରେ ଭରା ଶ୍ୟାମଳୀ ବାବନ ସାଜି। ଫୁଲରେ ଫୁଲରେ ସୁବାସ ଭରିଛ ଜାତି ଜାତି ରୂପ ଦେଇ, ଲୋହିତ କିରଣ ସୁରୁଜ ବୁଣଇ ଇନ୍ଦ୍ରଧନୁ ରଙ୍ଗ ନେଇ। ପକ୍ଷୀର କୂଜନ ଦୂରୁ ଭାସି ଆସେ ସୁମଧୁର ବାର୍ତ୍ତା ନେଇ, ଲାଳିତ୍ୟରେ ଭରା ତୁମ ରୂପରଙ୍ଗ ଦେଖେ ମୁଁ ବିଭୋର ହୋଇ। ବହୁତ ସୁନ୍ଦର। ଆପଣ କାହା ପ୍ରେରଣାରେ ଲେଖାଲେଖି ଆରମ୍ଭ କଲେ?
ପ୍ରେରଣା କ'ଣ, ଛୋଟବେଳେ ମୋର ଘରେ ଭାଇ ଭଉଣୀ ସବୁ ଲେଖା ଲେଖି କରୁଥିଲେ, ବାପା ମଧ୍ୟ ଲେଖୁଥିଲେ ଆଧ୍ୟାତ୍ମିକ ଲେଖା। ତେଣୁ ଟିକେ ଘରୁ ସେ ପ୍ରେରଣା ପାଇଥିଲି। ଆଉ ଖୁବ୍ ଶୀଘ୍ର ମୁଁ ଲେଖା ଯଦିଓ ଆରମ୍ଭ କରିନି, କିନ୍ତୁ କଲେଜରୁ ପଢ଼ିଲା ବେଳଠୁ ମୁଁ ଲେଖା ଲେଖି କରୁଛି।
ଆପଣ ଜଣେ ହାଉସ୍ ୱାଇଫ୍, ଲେଖାଲେଖି କରିବା ପାଇଁ କେମିତି ସମୟ ମିଳେ?
ସମୟ ପ୍ରକୃତରେ ବହୁତ କମ୍ ମିଳେ ମୋତେ, କାହିଁକିନା ଘରର ରନ୍ଧା ରନ୍ଧିଠୁ ଆରମ୍ଭ କରିକି ସବୁ କାମ ବି ମୁଁ କରେ ନିଜ ହାତରେ। ତା ଛଡ଼ା ବହୁତ ଆଡ଼େ ମୁଁ ସମ୍ପୃକ୍ତ ଅଛି ବିଭିନ୍ନ ସଂଗଠନ ସହିତ। ଯେତେବେଳେ ଟିକେ ମୋତେ ଟାଇମ୍ ମିଳେ, ମୁଁ ବେଶୀ ସମୟ ମୋତେ ଟିକେ ନିରୋଳା ହେଲେ ରାତିରେ ପ୍ରାୟ ସମୟ ପାଇଲେ ଲେଖେ। ଆଉ ଯେତେବେଳେ କିଛି ଗୋଟେ ଭାବ ଆସେ ବି, ମୁଁ ରାତି ଅଧରୁ ଉଠି ଲେଖି ପକାଏ।
ଆଚ୍ଛା, ଆପଣ କେତେ ଗଳ୍ପ କବିତା ଲେଖିଛନ୍ତି?
କବିତା ପ୍ରାୟ 250 ଖଣ୍ଡେ ହେଇଯିବ, 250 ଉପରେ ହେବ। ତା ଭିତରେ ଶିଶୁ କବିତା ଅଛି, ଆଧ୍ୟାତ୍ମିକ କବିତା ଅଛି, ଆଉ ଗପ କିଛି ଲେଖିଛି, ଯେଉଁଟାକି ମୋର ମୁଁ ଗଣିନି କେତେ ଗୁଡ଼ିଏ ଗଳ୍ପ ଲେଖିଛି। ଗଳ୍ପ ସଂକଳନ ଗୋଟେ ବାହାର କରିବାର ଇଚ୍ଛା ଅଛି। ଆଉ ଛୋଟ ଗଳ୍ପ, ବଡ଼ ଗଳ୍ପ, ଶିଶୁ ଗଳ୍ପ ଏମିତି, ଆଉ ପ୍ରବନ୍ଧ ବି ଲେଖେ। ଆଉ ଏବେ ଗୋଟେ ଉପନ୍ୟାସ ଲେଖୁଛି, ସରିନି, ସରିବା ସମୟ ଆସିଗଲାଣି।
ଆପଣ ଏଯାବତ୍ କେତେ ମାନପତ୍ର ସମ୍ମାନପତ୍ର ପାଇଛନ୍ତି?
ମାନପତ୍ର ମୋର 25ରୁ ଅଧିକା ହେବ। ମୁଁ ବହୁତ ଆଡ଼େ ଯାଇପାରେନି, ମନା କରେ ଡାକିଲେ ମଧ୍ୟ, ଦୂରତା ପାଇଁ ଯାଇପାରେନି, ଆଉ ବିଭିନ୍ନ ଘର ଅସୁବିଧା ପାଇଁ ମଧ୍ୟ ଯାଇପାରେନି, ମନା କରିଦିଏ।
ଆପଣଙ୍କ ହବି କ'ଣ?
ହବି ତ ବହୁତ କିଛି ଅଛି, ଛୋଟ ଛୋଟ ହବି, ନାଚିବା, ଗାଇବା, ଆଉ ଇଏ ଚିତ୍ର ଆଙ୍କିବା। ଆଉ ମୁଁ ମୁଖ୍ୟତଃ ସୋସିଆଲ ୱାର୍କ କରିବାକୁ ଭଲ ପାଏ। ଯେଉଁଠି ପାଖରେ ସବୁ ଯାହାର କିଛି ଦରକାର ପଡ଼େ, ମୁଁ ଯାଇ ମୋ କୁଣ୍ଠିତ ଚିତ୍ତରେ ସାହାଯ୍ୟ କରେ। ଆଉ ହବି ଭିତରେ ମୋର ଫଟୋଗ୍ରାଫିଟା ବହୁତ ସଉକି। ଆଉ କ'ଣ କହିବି, ଏମିତି ବହୁତ ଛୋଟ ଛୋଟ ଅଛି, କ'ଣ ସବୁ କହିବି।
ଆଉ ସବୁ କ'ଣ କ'ଣ କରନ୍ତି?
ଆଉ ମୁଁ ଏବେ ଗୋଟେ ନିକଟରେ ଟେଲିଫିଲ୍ମ କରିଛି ମୋ ଲେଖା ଉପରେ, ମୋର ସ୍କ୍ରିପ୍ଟ, ମୁଁ ପ୍ରଡ୍ୟୁସର ସେଥିରେ, ତା ନାଁ ସ୍ଫୂର୍ତ୍ତି। ଆଉ ସୁଟିଂ ସରିଛି ସେଟା, ଲକଡାଉନ୍ ହେଇଗଲା ସୁଟିଂ ସରିଲା ପରେ, ଆଉ ମୁଁ ସେଟା କୌଣସି ଚ୍ୟାନେଲକୁ ଦେବା ପାଇଁ ସୁବିଧା ବି ପାଇନି। ଦେଖିବା କ'ଣ ହେଉଛି ଆଗକୁ। ଆଉ ସେଥିରେ ମୁଁ ମ୍ୟୁଜିକ୍ କମ୍ପୋଜର ବି ଅଛି, ନିଜେ ଆକ୍ଟିଂ ମଧ୍ୟ କରିଛି।
ତାଙ୍କର ଆଉ ଏକ କବିତା ହେଉଛି ଶ୍ରାବଣୀ। ପ୍ରକୃତି ରାଣୀର କୋଳେ ଶ୍ରାବଣର ଧାରା, ଦେଖାଏ ତା ରୂପ ଶୋଭା କରେ ଆତ୍ମହରା। ମହକାଇ ଦେଇ ଯେବେ କଦମ୍ବ ଫୁଟଇ, ମେଘରାଜି ଦେଖି ସିନା ମୟୂର ନାଚଇ। ଭିଜିଯାଏ ତନୁମନ ଶ୍ରାବଣ ଧାରାରେ, ପୁଲକିତ ରୋମରାଜି ଅବ୍ୟକ୍ତ ପ୍ରେମରେ। କି ସୁନ୍ଦରେ ଆସେ ସତେ ଶ୍ରାବଣୀର ଧାରା, ସ୍ପନ୍ଦିତ ଧରଣୀ ଛାତି ପାଇ ତା ଇସାରା। ସ୍ୱାଗତିକା ହେବା ପାଇଁ। ତାଙ୍କର ଆଉ ଏକ କବିତା, ଗୋଟେ ରୋମାଣ୍ଟିକ୍ କବିତା ସେ ଲେଖିଛନ୍ତି, ପାନ୍ଥଶାଳା। ହୃଦୟ ପାନ୍ଥଶାଳାରେ ଦିନେ ଅତିଥି ସାଜିଥିଲ, ମଧୁର ସ୍ମୃତିର ସ୍ପର୍ଶ ପ୍ରତିଶ୍ରୁତି ଦେଇଥିଲ। ପୌଷର ସକାଳକୁ ଉଷ୍ମତାରେ ଭରିଦେଲ, ଗରମ ଚାର ବାମ୍ଫରେ ଯେ ଧୁମାୟିତ ଦିଶୁଥିଲ। କୁହୁଡ଼ି ବନ୍ୟା ଘେରକୁ କାଟି ପାଦ ବଢ଼େଇଲ, ଆସିବାର ସ୍ୱପ୍ନ ଦେଇ ତମେ ତମ ରାସ୍ତାରେ ଗଲ। ଫେରିବାର ପଥରେ କି ବାଟବଣା ହୋଇଗଲ, ଜୀବନଟା ଯେ ସାଲିସ ପ୍ରମାଣ ବି ଦେଇଦେଲ। ଆଜି ପାନ୍ଥଶାଳା ଭଗ୍ନ ବାଟୋଇ ବି ନାହିଁ, ପ୍ରିୟା ଅଛି ବାଟ ଚାହିଁ, ପ୍ରତୀକ୍ଷାର ଶେଷ ନାହିଁ। ଖୁବ୍ ସୁନ୍ଦର କବିତା। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଥିଲେ। ସେଥିମଧ୍ୟରୁ ବିଶ୍ୱ ମାନବ ଧର୍ମ ସମ୍ମିଳନୀ 2018 ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଗଞ୍ଜାମରେ। କଳ୍ପନା ସାହିତ୍ୟ ସାଂସ୍କୃତିକ ଓ ସାମାଜିକ ପରିଷଦ CDA କଟକରୁ ମଧ୍ୟ ତାଙ୍କୁ ମାନପତ୍ର ଦିଆଯାଇଛି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 2019ରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବହୁ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ଚିତ୍ରା ପାତ୍ର, ନିଜେ ମଧ୍ୟ ଜଣେ ଫିଲ୍ମ ମେକର। ଆମ ନାଗେଶ୍ୱର ନ୍ୟୁଜ୍ ତରଫରୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ନମସ୍କାର। ନିକଟରେ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ନାରୀ ଦିବସ ପାଳନ ହୋଇଯାଇଛି, କିନ୍ତୁ ଏଇ ମାସଟିକୁ ଆମେ ନାରୀମାନେ ପାଳନ କରୁଛୁ ଆନ୍ତର୍ଜାତିକ ନାରୀ ଦିବସକୁ ସମ୍ମାନ ଦେଇ। କେଉଁଠୁ ଯେଉଁଠୁ ବର୍ଣ୍ଣନା କଲେ ବି ନାରୀର ଭୂମିକା କେବେ ସରିବନି। ମୁଁ ଏକ ନାରୀ କବି। ଆଜି ଆପଣମାନଙ୍କ ସାମ୍ନାରେ ମୁଁ ମୋର ଗୋଟେ କବିତା ପଢ଼ିବି, ଯେଉଁଟାକି ମୁଁ ନିଜକୁ ପ୍ରେମିକ ଆସନରେ ବସେଇ ମୋର ପ୍ରେମିକା ପାଇଁ ଲେଖିଛି। କାହିଁକି ନା ପ୍ରତ୍ୟେକ ପୁରୁଷ ଚାହାନ୍ତି ତାଙ୍କ ଜୀବନରେ ଗୋଟେ କିଏ ନା କିଏ ପ୍ରେମିକା ଆସିଥାଉ, ସେ ସତରେ ହଉ ବା କିଛି ଦିନ ପାଇଁ ହଉ, ସେ ସେଇଥିରେ ବହୁତ ଉଲ୍ଲସିତ ହୋଇଯାଏ। ମୋର କ'ଣ ପାଇଁ ଇଚ୍ଛା ହେଲା ମୁଁ ନିଜକୁ ପ୍ରେମିକ କରି ଗୋଟେ ପ୍ରେମିକା ପାଇଁ ଲେଖିବି। ଆଜିର ଶୀର୍ଷକ ପ୍ରିୟା। ସେଇଥିରୁ ମୁଁ ଦ୍ୱିପଦ ଆପଣଙ୍କୁ ଶୁଣାଉଛି। କେତେବେଳେ ତୁହି ଗଜମୁକୁତା ଲୋ, ଫଣିର ଅଟୁ ତୁ ମଣି, ପୁଣି କେତେବେଳେ କସ୍ତୁରୀ ମୃଗ ତୁ ନିଜକୁ ପାରୁନା ଜାଣି। ଶାମୁକା ଭିତର ମୁକୁତା ତୁହିଲ, ବାଲି ଗରଡ଼ାରୁ ଜାତ, ଆଜନମ ତତେ ଜାଣିଛି ଶୈଲ, ହୋଇତ ପରାଣ ମିତ। ହାତରେ ତୁହି ପରା ମୋର ପ୍ରାଣର ସଙ୍ଗିନୀ, ଲବଙ୍ଗ ଦୀପର ରାଣୀ, ସିନ୍ଥିରେ ତୋହର ଝଟକୁଥାଏ ଲୋ ବୈଦୁର୍ଯ୍ୟ ଖଚିତ ମଣି। ହାତେ ଶୋଭା ପାଏ ରତ୍ନ ଚୁଡ଼ି ତୋର, ଗଳାରେ ମୁକୁତା ହାର, ପଦ୍ମ ରାଗ ଆଉ ମରକତ ମଣି ଖଞ୍ଜା ହୋଇଥାଏ ତାର। ହୀରା ନୀଳାରେ ସେ ବାଜୁ ବନ୍ଧ ତୋର ଝଟକେ ବିଜୁଳି ସମ, କଳନା ପାଏନା ପ୍ରିୟା ବୋଲି ମୋର ମରମେ ହୁଏ ସରମ। କଣ୍ଟକ ଗଛର ଗୋଲାପ ତୁହିଲ, ରାତିର ରଜନୀ ଗନ୍ଧା, ପୁଣି କେତେବେଳେ ଚଇତି ମଲ୍ଲି ତୁ ମଧୁମାଳତୀର ଲତା। ଝରା ବଉଳର ବାସନା ମହକେ ତୋ ଅଙ୍ଗ ଛୁଇଁଲେ ମତେ, ନୟନେ ଯେବେ ତୁ କଟାକ୍ଷ ହାଣୁଲ ହରବର କରୁ କେତେ। ଜୋଛନା ଝରଇ ହସରୁ ତୋହର କଜଳ କଳା ତୋ ଆଖି, ଝିଲିମିଲି ତାରା ପରିକା ଦିଶୁ ତୁ ପରାଣେ ଯାଉଛୁ ଲାଖି। ପଙ୍କରୁ ଜାତ ତୁ ପଦୁଅଁ ଫୁଲ ଲୋ, ପତରେ ନ ଲାଗେ ପାଣି, ଲାଲି ଗୁଲୁ ଗୁଲୁ ସାଧବ ବୋହୂ ତୁ ଘାସରେ ଚାଲୁଛୁ ପୁଣି। ରାଗର ରାଗିଣୀ ହେବୁ ତୁ ହରଣୀ, ଅଭିଳାଷ ଅଛି ମୋର, ଆଡ଼ ଆଖିରେ ତୁ ଚାହିଁଦେଲ ଥରେ ଭରିବ ପସରା ମୋର।